Hello everyone, welcome to ePathshala. ମୋ ନାଁ ରିତେଶ। ଆଜି ଆମେ ସଲ୍ଭ କରୁଛନ୍ତି ଅନୁଶ୍ରେଣୀ 1B ର କ୍ୱେଶ୍ଚନ୍ ନମ୍ବର 9। ଏକ୍ସରସାଇଜ୍ର ଏ ପ୍ରିଭିୟସ୍ ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଅଲରେଡ଼ି ଇଣ୍ଡିଭିଜୁଆଲ୍ ଭିଡ଼ିଓଜରେ ସଲ୍ଭ କରିଦେଇଛନ୍ତି। ତା ସହିତ ଏକ୍ସରସାଇଜ୍ ରିଲେଟେଡ୍ ଥିଓରି ପାର୍ଟଟାକୁ ବି ଆମେ ଅଲରେଡ଼ି କଭର କରିଦେଇଛନ୍ତି। ଆଉ ସେ ସବୁ ଭିଡ଼ିଓଜ୍ ଗୁଡ଼ିକର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଯଦି ତୁମର ଏସବୁ ଜିନିଷ ବୁଝିବାରେ କିଛି ବି ଡାଉଟ୍ ଥାଏ, ନିହାତି ଯାଇକି ସେ ଭିଡ଼ିଓଜ୍ ଗୁଡ଼ିକୁ ଚେକ୍ ଆଉଟ୍ କରିବ। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 9ରେ କ'ଣ କହିଲା। ସୋ ଗିଭେନ୍ ଦେଇଛି ଟ୍ରାଇଙ୍ଗେଲ୍ ABC ରେ ବି କୋଣର ସମଦ୍ୱିଖଣ୍ଡକ AC କୁ ଇ ପଏଣ୍ଟରେ ଆଉ ସି କୋଣର ସମଦ୍ୱିଖଣ୍ଡକ AB କୁ ଏଫ୍ ପଏଣ୍ଟରେ ଛେଦ କରୁଛି। ତା ସହିତ ଏକ୍ସଟ୍ରା ଇନଫର୍ମେସନ୍ କ'ଣ? EF is parallel to BC. ତାହେଲେ ସେ କ'ଣ କହୁଛି? ପ୍ରୁଭ୍ କର ଯେ ଟ୍ରାଇଙ୍ଗେଲ୍ ABCଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଦେଖ, ଡ୍ର କରିଦେବା ଟ୍ରାଇଙ୍ଗେଲ୍ ABC। Draw କରିଦେଲେ ABC, ଯେଉଁଥିରେ କି ବି କୋଣର ସମଦ୍ୱିଖଣ୍ଡକ AC କୁ ଇ ପଏଣ୍ଟରେ ଇଣ୍ଟରସେକ୍ଟ କରୁଛି। ସୋ ଏଇଟା ଇ ପଏଣ୍ଟ। ସିମିଲାରଲି ସି କୋଣର ସମଦ୍ୱିଖଣ୍ଡକ AB କୁ ଏଫ୍ ପଏଣ୍ଟରେ ଇଣ୍ଟରସେକ୍ଟ କରୁଛି, ଏଇଟା ଏଫ୍ ପଏଣ୍ଟ ହେଲା। ଏଗେନ୍ ସେ କ'ଣ ଦେଇଦେଲା? EF, ଏଇ ଲାଇନଟା is parallel to BC, FE is parallel to BC. ତାହେଲେ ସେ କ'ଣ କହୁଛି? ପ୍ରୁଭ୍ କର ଯେ ଟ୍ରାଇଙ୍ଗେଲ୍ ABCଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଦ୍ୱିବାହୁ, ରାଇଟ୍? ତାହେଲେ ଦେଖ, ମୁଁ ଯଦି ଏଇ ଜିନିଷଟାରେ FE parallel to BC ରେ ଥିଓରମ୍ 1କୁ ପୁଟ୍ କରିବି, ମୁଁ କ'ଣ ପାଇପାରିବି? AF divided by FB is equal to AE divided by EC, ହଁ କି ନାହିଁ? ରାଇଟ୍, ଏଇଟା ମିଳିଗଲା ଷ୍ଟ୍ରେଟ୍। ଏଗେନ୍ ଯଦି ମୁଁ ଟ୍ରାଇଙ୍ଗେଲ୍ ABC ରେ ଫର୍ଷ୍ଟ ପଏଣ୍ଟଟାକୁ ପକେଇବି, ଯେଉଁଥିରେ କି ବି ର ସମଦ୍ୱିଖଣ୍ଡକ AC କୁ ଏଫ୍ ସରି ଇ ପଏଣ୍ଟରେ ଛେଦ କରୁଛି, ତାହେଲେ ଏଇଠି ଯଦି ମୁଁ ଥିଓରମ୍ 3କୁ ପୁଟ୍ କରିବି, ମୁଁ କ'ଣ ପାଇପାରିବି? AE divided by EC is equal to କ'ଣ ହେବ? AB divided by BC. Similarly further ତାପରେ ଆଉ ଗୋଟେ ଇନଫର୍ମେସନ୍ କ'ଣ ଦେଇଛି? ସି କୋଣର ସମଦ୍ୱିଖଣ୍ଡକ AB କୁ ଏଫ୍ ପଏଣ୍ଟ ଇଣ୍ଟରସେକ୍ଟ କରୁଛି। ତାହେଲେ ଏଠି ଯଦି ମୁଁ ଥିଓରମ୍ 3କୁ ପୁଟ୍ କରିବି, ଏଠି କ'ଣ ଆସିଯିବ ଦେଖ, AF divided by FB is equal to AC divided by BC. ଏବେ ଦେଖ, ଆମେ ଅଲରେଡ଼ି ଏଠି ପାଇସାରିଛନ୍ତି କ'ଣ? AF divide by FB is equal to AE divide by EC, ମାନେ this thing is equal to this, ମାନେ this will be equal to this, ହଁ କି ନାହିଁ? କ'ଣ ହେଇଗଲା ଦେଖ, AB divided by BC is equal to AC divided by BC. BC BC ଏଠି କ୍ୟାନସେଲ୍ ହେଇଯିବ, ତାହେଲେ AB is equal to AC ହେବ, ମାନେ this line is equal to this line, ହଁ କି ନାହିଁ? ତାହେଲେ ହେଇଗଲା ଏଇଟା କ'ଣ? ABC ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ପ୍ରୁଭଡ୍। କାଫି ସିମ୍ପଲ୍। କେମିତି ସଲ୍ଭ କଲେ? କ୍ୱେଶ୍ଚନରେ ତିନିଟା ଇନଫର୍ମେସନ୍ ଦେଇଛି, ତିନିଟାକୁ ୟୁଜ୍ କରିକି ବହୁତ ସିମ୍ପଲି ଏଇଟା ସଲ୍ଭ ହେଇଗଲା। ଫର୍ଷ୍ଟ ଇନଫର୍ମେସନ୍ କ'ଣ? EF parallel to BC, ତାକୁ ଥିଓରମ୍ 1ରେ ପୁଟ୍ କଲେ ପାଇଗଲେ F divide by FB is equal to AE divide by EC. Second information କ'ଣ? ବି ର ସମଦ୍ୱିଖଣ୍ଡକ AC କୁ ଇ ପଏଣ୍ଟରେ ଛେଦ କରୁଛି। ଏଥିରୁ ଆମେ କ'ଣ ଥିଓରମ୍ 3କୁ ପୁଟ୍ କରି କ'ଣ ପାଇଗଲେ? AE divide by EC is equal to AB divide by BC, ଏଇଟା ପାଇଗଲେ, ରାଇଟ୍? ଥର୍ଡ ଇନଫର୍ମେସନ୍ କ'ଣ ଥିଲା? ସି ର ସମଦ୍ୱିଖଣ୍ଡକ AB କୁ ଏଫ୍ ପଏଣ୍ଟ ଇଣ୍ଟରସେକ୍ଟ କରୁଛି। ତ ଏଠି ବି ଥିଓରମ୍ 3କୁ ପୁଟ୍ କରିକି ଆମେ କ'ଣ ପାଇଗଲେ? F divide by FB is equal to AC divide by BC. So first ପଏଣ୍ଟରେ ଆମେ ଅଲରେଡ଼ି ପାଇଥିଲେ AF divide by FB is equal to AE divide by EC, ହଁ କି ନାହିଁ? ସୋ ଏଇ ଦୁଇଟା ହେଇଗଲା equal, that implies this will be equal to this. କ'ଣ? AB divide by BC will be equal to AC divide by BC. ତା ମାନେ କ'ଣ? BC BC ଯଦି ସମାନ ଅଛନ୍ତି, AB ଆଉ AC ବି ପରସ୍ପର ସହିତ ସମାନ ହେବେ। That implies କ'ଣ? ABC ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେବ। ସିମ୍ପଲ୍। ଆଶା କରୁଛି ତୁମେମାନେ କ୍ୱେଶ୍ଚନ୍ ନମ୍ବର 9ର ସଲ୍ୟୁସନକୁ ବହୁତ ଭଲସେ ବୁଝିପାରିଥିବ। Thank you for watching and see you in the next one.